ଆଜି ହେଉଛି ପବିତ୍ର ମା କାଳୀଙ୍କର ପୂଜା। ଆମେ ଏ ପରିପ୍ରେକ୍ଷୀରେ କଟକ ଜିଲ୍ଲାର ଖୁଣ୍ଟୁଣିରେ ମା ଦକ୍ଷିଣକାଳୀ ମନ୍ଦିରରେ ପହଞ୍ଚିଛୁ। ଏଠାରେ ଅଛନ୍ତି ମୁଖ୍ୟ ପୂଜକ। କ'ଣ କହିବେ ଆଜ୍ଞା, କିଭଳି ଭାବରେ ପୂଜା ନୀତିନୀତି ଅନୁସାରେ ଚାଲିଛି? ଆଜି ହେଉଛି ମାଆଙ୍କର ସ୍ୱତନ୍ତ୍ର ନୀତି ଅନୁସାରେ ପୂଜା ଚାଲିଛି, କ'ଣ କହିବେ ପୂଜାକୁ ନେଇ?
ଆମର ପ୍ରତିବର୍ଷ ମା ଦକ୍ଷିଣକାଳୀଙ୍କର ପୂଜା ରୀତି ଭକ୍ତମାନଙ୍କ ଇଏରେ ଭଲ ଭାବରେ ପୂଜା ହୁଏ।
ଆଜି କ'ଣ କ'ଣ ପୂଜା ଅନୁଷ୍ଠିତ ହୋଇଛି, କେମିତି କ'ଣ ଚାଲିଛି ପୂଜା?
ହଁ, ପୂଜା ଭକ୍ତମାନଙ୍କ ଦାନରେ ପୂଜା ଚାଲିଛି। ଆମର ସବୁ ଭକ୍ତ ଅଛନ୍ତି, ଭକ୍ତମାନେ ସବୁ ଆସିବେ ସନ୍ଧ୍ୟାବେଳକୁ। ଆଉ ବର୍ତ୍ତମାନ ସୂର୍ଯ୍ୟ ପୂଜା ସରିଗଲା, ତାପରେ ରାତିକି ଆମର ପୂଜା ଷ୍ଟାର୍ଟ ହେବ।
ଆଉ ଜଣେ ଅଛନ୍ତି ଭକ୍ତ, କ'ଣ କହିବେ ଆଜ୍ଞା? ଆପଣ ନିଶ୍ଚିନ୍ତ ଭାବରେ ସବୁବେଳେ ଏଇ ମନ୍ଦିରକୁ ଆସୁଛନ୍ତି, ଆଉ କ'ଣ ମାଆଙ୍କର ମହିମା ରହିଛି?
ଆଜ୍ଞା, ମୁଁ ଛୋଟ ଥିଲି, ମୋତେ 14 ବର୍ଷ ହେଇଥିଲା। 14 ବର୍ଷରୁ ମୁଁ ବାବା ଗୋକୁଳି ବାବାଙ୍କ ପାଖକୁ ଆସୁଛି, ଏ ପୀଠକୁ ବି ଆସୁଛି। 22 ବର୍ଷରେ ମୋର ଗୋଟେ ଘାଟି ଥିଲା, ମରିଯିବା କଥା। ମାଆଙ୍କ ଦୟାରୁ ଯାହା ହଉ ମା' ମୋତେ ବଞ୍ଚେଇଛି। ସେଦିନଠାରୁ ମାଆଙ୍କ ପାଖରେ ମୋର ସବୁବେଳେ ଲୟ ରହିଛି। ମାଆଙ୍କ ଦୟାରୁ ଯାହା ହଉ ଏ ପୂଜାପୂଜି ପାର୍ବଣରେ ମୁଁ ଆସିକି ପହଞ୍ଚୁଛି, ଯତ୍କିନ୍ତ ମାଆଙ୍କ ପାଖରେ ପହଞ୍ଚିକି ସାହାଯ୍ୟ କରୁଛି। ଏବଂ ମା' ବହୁତ କରୁଣାମୟୀ, ମାଆକୁ ଡାକିଲେ ଓ କରିବେ। ଏମିତି ଘାଟି ଥିଲା ଯାହାଦ୍ୱାରା କି ମୁଁ ସେତେବେଳେ ମ୍ୟାରେଜ୍ କରିସାରିଥିଲି। ମୁଁ ଚିନ୍ତା କଲି, ଶଳା ମୁଁ ତ ମ୍ୟାରେଜ୍ କରିସାରିଛି, କାଲି ସକାଳେ ମୁଁ ଯଦି ମରିଯିବି ସ୍ତ୍ରୀ ଲୋକଟା ବିଧବା ହେଇଯିବ, କ'ଣ କରିବି? ଏଇଆ କହିକି ମୁଁ ମାଆଙ୍କ ପାଖରେ ତ୍ରାହି ପଡ଼ିଥିଲି। ମାଆଙ୍କ ପାଖରେ ମୁଁ 7 ଦିନ ତ୍ରାହି ପଡ଼ିଲି। 7 ଦିନ ପରେ ମୁଁ କୁଶ ଉପରେ ଯେହେତୁ ତ୍ରାହି ପଡ଼ିଥିଲି, ଠାକୁରାଣୀ ଟିକେ ରହିଗଲେ ଗାମେଇକି। ତାପରେ ଜଣେ ଆସିକି ମୋତେ କହିଲେ, ଆରେ ତୁ କୁଶ ଉପରେ କାହିଁ ତ୍ରାହି ପଡ଼ିଛୁ, ତୁ ଛଣ ଉପରେ ତ୍ରାହି ପଡ଼। ଛଣ ଉପରେ ତ୍ରାହି ପଡ଼ିବା ପରେ 3ଟି ସାପ ଆସିଲେ। ସାପ 3ଟା, ଗୋଟେ କଳା, ଗୋଟେ ନାଲି, ଗୋଟେ ଏବଂ ଧଳା ନାଗ। 3 ଜଣ ଯାକ ମୋ ଉପରେ ଚଢ଼ିକି ପଳେଇଲେ। ଆସିକି ଠାକୁରାଣୀ ପାଖରେ ରହିଲେ, ଛିଡ଼ା ହେଇକି ଫଁ ଫଁ ହେଲେ। ରାଧା ଦାମୋଦରପୁର ଜଣେ ବ୍ୟକ୍ତି, ତାଙ୍କ ନାଁ ହେଉଛି ବିପିନ ଭୂୟାଁ। ବିପିନ ଭୂୟାଁ ଯାଇକି ପୂଜକଙ୍କୁ କହିଲେ, କାଳୀ ମନ୍ଦିରରେ ଜଣେ ପିଲା କିଏ ତ୍ରାହି ପଡ଼ିଛି, ଆଉ ତାପରେ ସାପ ଚଢ଼ିକି ଟିକେ ଫଁ ଫଁ ହେଉଛନ୍ତି। ସେଠୁ ବାବା ଦକ୍ଷିଣ ଥିଲେ ଏଠି ନାରାୟଣ ମନ୍ଦିରରେ। ବାବା ଆସିକି ପହଞ୍ଚିଲେ, ଆସିକି ଦେଖିଲେ ଯେ ସାପ 3ଟା ଅଛନ୍ତି। ବାବା ସେଠୁ ତାକୁ ମୁଣ୍ଡିଆ ଫୁଣ୍ଡିଆ ମାରିକି ମାରିଲା ପରେ ସାପ 3ଟି ଗଲେ। ସେଇଦିନ ରାତିରେ ମୋତେ ହୁକୁମ ହେଲା, ଯା ତୋର କିଛି ହେବ ନାହିଁ। ସେଇଦିନଠାରୁ ମୁଁ ମାଆଙ୍କ ପାଖକୁ ଆସୁଛି। ଏ କାଳୀ ପୂଜାଟି ମାଆଙ୍କ ଦୟାରୁ କରୁଛି। ଯାହା ମା' ଦୟା କରୁଛନ୍ତି, ସେ ପଇସା ଭାଇ ପାଖରେ ନଥାଉ, କେଉଁ ଟାଇମ୍ରେ ପଇସା ଆସୁଛି ମୋ ପାଖକୁ ସେ କଥା ସେ ମା' ଜାଣେ। ଯାହା ପଇସା ଖର୍ଚ୍ଚ ହେଉଛି, 3ଟି ପୂଜା ଏଠି ମୁଁ ଆଦରିଛି। ଗୋଟେ ହେଉଛି ମାଆଙ୍କର ଦକ୍ଷିଣ କାଳୀ ପୂଜାଟି କରୁଛି, ଆଉ ଗୋଟେ କରୁଛି ଆମର ଯେଉଁ ପଣା ସଂକ୍ରାନ୍ତି ପୂଜାଟି, ଆଉ ଗୋଟେ କରୁଛି ଯେଉଁ ଶିବଙ୍କର ଜାଗର ରୁଦ୍ର ଅଭିଷେକଟି କରୁଛି। ସେ ମାଆଙ୍କ ଇଚ୍ଛା, ମା' ଦୟାମୟୀ ଦୟା କରୁଛନ୍ତି। ଭାଇ କୁଆଡ଼ୁ ଆସୁଛି, ମୋ ପାଖରେ ଟଙ୍କାଟେ ନଥିବ ଠିକ୍ ଟାଇମ୍ରେ। ଏବେ 8 ଦିନ ତଳେ ଚିନ୍ତାରେ ଥିଲି, ମା କାଳୀ ପୂଜା ପାଖେଇ ଆଇଲାଣି, ମୋ ପାଖରେ ପଇସା ନାହିଁ, କେଉଁଠୁ କ'ଣ କରିବି, 40-50 ହଜାର କେଉଁଠୁ ଆଣିବି, ଖର୍ଚ୍ଚ ହେବ, କ'ଣ କରିବି କ'ଣ ନାହିଁ। ଭାଇ ଅଚାନକ ଜଣେ ଆଣିକି ମୋତେ ଲକ୍ଷେ ଟଙ୍କା ଦେଇକି ଗଲା। ଯାହା ହଉ ମାଆଙ୍କ ଦୟାରୁ ଚାଲିଛି, ଆଉ କ'ଣ କହିବି।
ଯାହା ମନ୍ଦିରର ମୁଖ୍ୟ ପୂଜକ କହୁଥିଲେ, ବିଭିନ୍ନ ରୀତିନୀତି ଅନୁସାରେ ଆଜି ପୂଜା ଅନୁଷ୍ଠିତ ହେଉଛି। ଆଉ ଜଣେ ଭକ୍ତ ଯେଉଁ କହୁଥିଲେ ମାଆଙ୍କର ମହିମା, ସିଏ ଅଲୌକିକ ମହିମା। କଟକରୁ କ୍ୟାମେରା ପର୍ସନ ଡାଲି ଡାଲଟନ୍ ସହିତ ଦୀପକ ରଞ୍ଜନ ମିଶ୍ର, TR 24 news.
Dhenkanal ପ୍ରସିଦ୍ଧ ବରା ହୋଟେଲ। ଢେଙ୍କାନାଳ ପ୍ରସିଦ୍ଧ ବରା, ଦୋସା, ସିଙ୍ଗଡ଼ା, ଆଳୁଚପ ଭଳି ସୁସ୍ୱାଦୁ ଜଳଖିଆ, ବିଭିନ୍ନ ଭେରାଇଟିର ମିଠା, ଛେନାପୋଡ଼, ଝିଲାପି ଭଳି ଅନେକ ମିଠା ଏଠାରେ ଉପଲବ୍ଧ। ଏଠାରେ ଛେନା, ଖୁଆ, ପନିର ଟିଫିନ୍ ଅର୍ଡ଼ର ମଧ୍ୟ ନିଆଯାଏ। ଆଜି ହିଁ ଆସି ଏଠାରେ ଟେଷ୍ଟ କରିଯାଆନ୍ତୁ। ଢେଙ୍କାନାଳ ପ୍ରସିଦ୍ଧ ବରା ହୋଟେଲ, କୁଞ୍ଜ ସାହୁ, ଗଣେଶ ବଜାର, ଢେଙ୍କାନାଳ। Mobile number 9437290323, 9938539279।